Hi friends, I am Prabhati Barik. Welcome to my YouTube channel PR Collaborative Education. ଆଜି ପଢ଼ିବା ଶିକ୍ଷଣ ପାଇଁ ଅଭିପ୍ରେରଣା ସୃଷ୍ଟି କରିବାର ବିଭିନ୍ନ ଉପାୟ ବା techniques of motivation for learning. ଶିକ୍ଷଣ ପାଇଁ ଗୋଟେ ଛୋଟ ଛୁଆକୁ ବା ଶିକ୍ଷାର୍ଥୀକୁ କେମିତି ଆମେ ଅଭିପ୍ରେରିତ କରିବା, ତା'ର ଉପାୟ ଗୁଡ଼ା ଜାଣିବା, ଟେକ୍ନିକ୍ସ ଗୁଡ଼ା। ଓକେ, ଫାଷ୍ଟ ହେଉଛି ଶିଶୁ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା। ପ୍ରଥମେ ଆସିଲା କ'ଣ? ଶିଶୁ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା। ଶିଶୁ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା କ'ଣ? ଆଗରୁ ଥିଲା ଶିକ୍ଷା ବ୍ୟବସ୍ଥା ଦୁଇ ପ୍ରକାର, ଗୋଟେ ଶିକ୍ଷକ କେନ୍ଦ୍ରିକ, ଆଉ ଗୋଟେ ହେଲେ ଶିଶୁ କେନ୍ଦ୍ରିକ। ଶିକ୍ଷକ କେନ୍ଦ୍ର ଲେକ୍ଚର ମେଥଡ଼। ଶିକ୍ଷକ ମାନେ ସେ ସବୁ ଜାଣିଥିବା ଲୋକ। ଆଗରୁ ଯେଉଁ କନସେପ୍ଟ ଥିଲା ଯେ ଛୋଟ ପିଲା ହେଉଛି ମାଟି ପେଣ୍ଡୁଳା ସଦୃଶ୍ୟ, ସେ କିଛି ଜାଣିନାହିଁ, ତାକୁ ଯେଭଳି ଆମେ ଆକୃତି କରିବା ସେ ସେଇଭଳିଆ। ବର୍ତ୍ତମାନ ସେ କନସେପ୍ଟ ଆଉ ନାହିଁ। ଏବେ ହେଉଛି ଶିଶୁ କେନ୍ଦ୍ରିକ ଶିକ୍ଷା। ଶିଶୁ କେନ୍ଦ୍ରିକ ଶିକ୍ଷାର ମାନେ ହେଉଛି ଶିଶୁର ଇଚ୍ଛା, ଆଗ୍ରହ, ସାମର୍ଥ୍ୟ, ତା ଶାରୀରିକ ମାନସିକ ପରିପକ୍ୱତା, ଏଇସବୁକୁ ନେଇକି ଯଦି ଶିକ୍ଷକ ଶିକ୍ଷା ଦିଅନ୍ତି, ତାହେଲେ ସେ ଯେକୌଣସି ଶିକ୍ଷା ପ୍ରତି ତ ତା ଇଚ୍ଛା, ଆଗ୍ରହ, ଅଭିଜ୍ଞତା, ପୂର୍ବାନୁଭୂତି, ସାମର୍ଥ୍ୟ, ଶକ୍ତି ଏସବୁକୁ ଯଦି ଗୁରୁତ୍ୱ ଦେଇକି କରାଯାଏ, ତାହେଲେ ତାର କ'ଣ ହେବ? ତା'ର ମୋଟିଭେସନ୍ଟା ବା ଅଭିପ୍ରେରିତ ସେ ଅଧିକା ହେବ, ଅଧିକା ଶିକ୍ଷା ଗ୍ରହଣ କରିପାରିବ। ତେଣୁ ଶିକ୍ଷକ ତା'ର କ'ଣ ହେବେ ଯେ ମୁଁ ସବୁ ଜାଣିଥିବା ବ୍ୟକ୍ତି, ମୁଁ ଯାହା କହିବି ନ ଭାବିକି ତା'ର ପଥ ପ୍ରଦର୍ଶକ ଆଉ ସହାୟକ ହେବେ। ବୁଝିହେଲା? ତାପରେ ପୂର୍ବାର୍ଜିତ ଜ୍ଞାନ ସହ ସମ୍ପର୍କ ସ୍ଥାପନ। ପୂର୍ବାର୍ଜିତ ଜ୍ଞାନ ସହ ସମ୍ପର୍କ ସ୍ଥାପନ କରିକି ଯଦି ଗୋଟେ ଶିକ୍ଷାର୍ଥୀକୁ ଶିକ୍ଷା ଦିଆଯାଏ, ତାହା ଶିକ୍ଷଣ ଫଳପ୍ରଦ ହୋଇଥାଏ। ଅର୍ଥାତ୍ ଦେଖ, ଯେତେବେଳେ ତୁମେ ପ୍ରଥମେ ଗଣିତ କରୁଛ, ତୁମକୁ କ'ଣ କୁହାହେଉଛି? 2 ଯୁକ୍ତ 2 ସମାନ କେତେ? 4। ତାପରେ ଷ୍ଟେଜ୍ କ'ଣ କରାଗଲା? 12 ଯୁକ୍ତ 3। ଦେଖ, ଏଠି ଗୋଟିଏ ଗୋଟିଏ ଶବ୍ଦ ମିଶାଉଥିଲ, ଗୋଟିଏ ଅକ୍ଷର, ଏଠି ଗୋଟିଏ ସଂଖ୍ୟା, ସରି, ସଂଖ୍ୟା ମିଶାଇଲ। ତାପରେ ଉପରେ ଦୁଇଟା ସଂଖ୍ୟା, ତଳେ ଗୋଟିଏ ସଂଖ୍ୟା ମିଶାଇଲ। ତାପରେ ଉପରେ ବି ଦୁଇଟା ସଂଖ୍ୟା, ତଳେ ବି ଦୁଇଟା ସଂଖ୍ୟା ମିଶାଇଲ। ତାପରେ କ'ଣ କରାଯାଏ? ଉପରେ ତିନିଟା ସଂଖ୍ୟା। ଏହିପରି ବଡ଼ ଛୋଟରୁ ବଡ଼ ନିଆଯାଏ। କାହିଁକି? ତା'ର ପୂର୍ବାର୍ଜିତ ଜ୍ଞାନ ସହ ସମ୍ପର୍କ ସ୍ଥାପନା କରିକି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଏକାଥରେ ଧର ଦ୍ୱିତୀୟ କ୍ଲାସ୍ର ଛୁଆକୁ ନେଇଗଲା, ପଞ୍ଚମ କ୍ଲାସ୍ର ପାଠ ପଢ଼େଇଲ, ସେ ପଢ଼ିପାରିବ? ପଢ଼ିପାରିବନି। ତେଣୁ ତା'ର ଶକ୍ତି ସାମର୍ଥ୍ୟ ତା ପୂର୍ବାର୍ଜିତ ଜ୍ଞାନ ଉପରେ ଆଧାରିତ କରିକି ଯଦି ତୁମେ ଶିକ୍ଷା ଦେଲ, ତାହେଲେ ସେ ନିଶ୍ଚୟ ଅଭିପ୍ରେରିତ ହେଇପାରିବ। ଲକ୍ଷ୍ୟ ତଥା ଉଦ୍ଦେଶ୍ୟ ମଧ୍ୟରେ ସ୍ପଷ୍ଟତା ଓ ସଚେତନତା। ଯଦି ଗୋଟେ ପିଲାକୁ, ଛୋଟ ପିଲା କଥା କହୁଛି, ଯଦି ଛୁଆକୁ କୁହାଯାଏ ଚକୋଲେଟ୍ ଦିଆଯିବ, ଏ ପଢ଼ା କରିନାହିଁ, ତା'ର ଲକ୍ଷ୍ୟ ବା ଉଦ୍ଦେଶ୍ୟ କ'ଣ ରହିଲା? ଚକୋଲେଟ୍। ତେଣୁ ସେ ପଢ଼ା କରିନେଉଛି। ସେଇଭଳିଆ ଶିକ୍ଷା କ୍ଷେତ୍ରରେ ଯଦି ତା'ର ଲକ୍ଷ୍ୟ ସ୍ପଷ୍ଟ ଥିବ, ଧରାଯାଉ ଗୋଟେ ପିଲା ଚାହୁଁଛି କ'ଣ, ବା ତାଙ୍କ ଗାର୍ଡ଼ିଆନ୍ ଡାକ୍ତର ହେବୁ, ଲକ୍ଷ୍ୟକୁ ସ୍ପଷ୍ଟ କଲେ, ତା ଉଦ୍ଦେଶ୍ୟ ସ୍ପଷ୍ଟ ହେଲା, ତେଣୁ ସିଏ ସେହି ଦିଗରେ କ'ଣ କରିବ? ଅଧ୍ୟୟନ କରିବା ପାଇଁ ବା ଶିଖିବା ପାଇଁ ଆଗ୍ରହ ପ୍ରକାଶ କରିବ। କିଛି ଲକ୍ଷ୍ୟ ନାହିଁ, ଯାହା ପାରି ତାହା ମେଞ୍ଚେ ପଢ଼ିଯାଅ, ସେମିତି ହେଲେ ସେ ଅଭିପ୍ରେରିତ ବି ହେବ ନାହିଁ କି ତା'ର ଶିକ୍ଷଣ ଫଳପ୍ରଦ ମଧ୍ୟ ହେବ ନାହିଁ। ଦେଖ, ଫଳପ୍ରଦ ଶିକ୍ଷାଦାନ ପଦ୍ଧତି, କୌଶଳ ଓ ଉପକରଣ। ଫଳପ୍ରଦ ଶିକ୍ଷାଦାନ ପଦ୍ଧତି ଦେଖ, ପୂର୍ବରୁ କ'ଣ ଥିଲା? ଶିକ୍ଷକ କେନ୍ଦ୍ରିକ ପଦ୍ଧତି। ଶିକ୍ଷକ ଯାହା ପଢ଼େଇଦେବେ, ଲେକ୍ଚର ମେଥଡ଼ ଉପରେ ଗୁରୁତ୍ୱ ଦିଆଯାଉଥିଲା। ବର୍ତ୍ତମାନ ସେ ନାହିଁ। ଯଦି ଇଣ୍ଡିଭିଜୁଆଲ୍ ଡିଫରେନ୍ସ ରହିଛି, ଆମେ ଜାଣିଛେ ଇଣ୍ଡିଭିଜୁଆଲ୍ ଡିଫରେନ୍ସ ରହିଛି, ପ୍ରତି ଛୁଆର ଶକ୍ତି, ସାମର୍ଥ୍ୟ, ମନୋବୃତ୍ତି, ପରିବେଶ, ତା'ର ପରିପକ୍ୱତା ଆସିବାର ସମୟ, ପୂର୍ବାନୁଭୂତି ସବୁ ଭିନ୍ନ ଭିନ୍ନ। ତାହେଲେ ଗୋଟେ ଶିକ୍ଷାଦାନ ପଦ୍ଧତି ଅବଲମ୍ବନ କରି ଆମେ ସବୁ ଛୁଆଙ୍କୁ କେମିତି ପଢ଼ାଇ ଦେଇପାରିବା? ପଢ଼ାଇ ଦେଇପାରିବାନି। ତେଣୁ ଫଳପ୍ରଦ ଶିକ୍ଷାଦାନ ପଦ୍ଧତି ହେବା ଦରକାର। ପ୍ରତି ପିଲାର ଆବଶ୍ୟକତାକୁ, ତା ଶକ୍ତି ସାମର୍ଥ୍ୟକୁ ଦେଖିକି ଯଦି ଆମେ ପଢ଼ାଏ, ସେ ଶିକ୍ଷଣକୁ ଅଧିକ ଫଳପ୍ରଦ ହେବ ଆଉ ସେ ପିଲାଟା ଅଧିକା ମୋଟିଭେଟ୍ ହେବ। ବୁଝିହେଲା? ତାପରେ ଆସିଲା ଉପକରଣ। ଦେଖିବ, ଗୋଟେ ଛୋଟ ଛୁଆକୁ ସବୁଦିନ ଏଡ଼େ ଆପଲ୍, ଅରେଞ୍ଜ ସବୁବେଳେ ପିକ୍ଚର୍ ଦେଖେଇକି ବୁଝାଯାଏ। କାହିଁକି? ପିକ୍ଚର୍ ଦେଖିଲା ପରେ ସେ ଜାଣିନେବ ଏଇଟା ଆପଲ୍, ଏଇଟା ଅରେଞ୍ଜ। ତାକୁ ଏମିତି ଯେତେ ଖୁସି ମୁଁ ଆପଲ୍, ଅରେଞ୍ଜ ଏମିତି ଯେତିକି କହୁଛ କୁହ, କିନ୍ତୁ ଲାଭ ନାହିଁ। କିନ୍ତୁ ଯଦି ତାକୁ ଦେଖେଇଦେଲେ, ଫ୍ରୁଟ୍ସ ସବୁ ଆଣିକି ଦେଖେଇଦେଲେ ଆମେ, ଏଇଟା ଆପଲ୍ କହନ୍ତି, ଏଇଟା ଅରେଞ୍ଜ କହନ୍ତି, ଏଇଟା ବାନାନା କହନ୍ତି, ମାନେ ସେ ନିହାତି ଭାବେ ଶିଖିପାରିବ। ତାପରେ ଦେଖ, ଦଣ୍ଡ, ପୁରସ୍କାର, ପ୍ରଶଂସା, ନିନ୍ଦା। ଏଇଟା ସେମ୍ ଜିନିଷଟା, ଡବଲ୍ କରିବା କିଛି ଦରକାର ନାହିଁ। ଦେଖ, ଦଣ୍ଡ, ପୁରସ୍କାର, ଦଣ୍ଡ ଅପୋଜିଟ୍ର ପୁରସ୍କାର, ପ୍ରଶଂସା ଅପୋଜିଟ୍ର ନିନ୍ଦା। ଏମିତି କାହିଁକି କରାଯାଏ ନା, ଗୋଟେ ପିଲାକୁ ଆମେ ଆଗେ ପ୍ରଶଂସା କଲେ ସିଏ ଆହୁରି ମୋଟିଭେଟ୍ ହେଇଗଲା, ଆରେ ବାহ, ସାର୍ ତ ମୋତେ ଏତେ ଜଣଙ୍କ ସାମ୍ନାରେ ପ୍ରଶଂସା କଲେ ନା, ମୁଁ ଏଇ କାମଟା କରିଥିଲି ବୋଲି ପ୍ରଶଂସା ପାଇଲି, ତେଣୁ ନେକ୍ସଟ କରିବି, ତେଣୁ ସେ ଆହୁରି ଭଲ କରିବା ପାଇଁ ଚେଷ୍ଟା, ମୋଟିଭେଟ୍ ହେଲା। ଆଉ ପୁରସ୍କାର କ'ଣ ଦେଖିବ, ପ୍ରାୟତଃ ପ୍ରତି ସ୍କୁଲରେ ବର୍ତ୍ତମାନ ହେଇଗଲାଣି, ବର୍ଷକୁ ଥରେ ପିଲାମାନଙ୍କୁ ତାଙ୍କର ଯିଏ ଯେଉଁଟାର ପାରଙ୍ଗମ ହେଲା ତାକୁ ଦିଆହେଉଛି ପୁରସ୍କାର। କାହିଁକି ଦିଆହେଉଛି? ଧର ଜଣେ ଖେଳରେ ସବୁଦିନ ପାଠ ପଢ଼ୁଛନ୍ତି, ଖେଳରେ ତା'ର ଅଛି ଦକ୍ଷତା ଅଛି, କିନ୍ତୁ ବର୍ଷକୁ ଥରେ ତାକୁ କ'ଣ ମୋଟିଭେଟ୍ କରିବା ପାଇଁ ପୁରସ୍କାରଟା ଦେଲେ ତୁ ସେଇ ଦିଗରେ ମଧ୍ୟ ଉନ୍ନତି କରିପାରିବୁ। ଯେତେବେଳେ ଆମେ ପ୍ରଶଂସା କଲୁ, ପୁରସ୍କାର ଦେଲୁ, କିନ୍ତୁ ଜଣକା ଉପରେ କୌଣସି ପ୍ରଭାବ ପଡ଼ୁନାହିଁ, ତେଣୁ ତାକୁ ଦଣ୍ଡ ଦେବା ବି ଆବଶ୍ୟକ। କାରଣ ଏଇସବୁ ଆମେ କ'ଣ ଗୋଟେ ଗୋଟେ ଉପାୟ ଅବଲମ୍ବନ କଲୁ, ହେଲାନି, ତେଣୁ ତାକୁ ନିନ୍ଦା ବି କରିବା ଅନ୍ୟ ଛୁଆଙ୍କ ସାମ୍ନାରେ ଯେ ସିଏ କରୁଛୁ, ତୁ କରୁନାହୁଁ କାହିଁକି, ଏଭଳିଆ। ଯଦି ନହେଲା ତାକୁ କିଛି ଦଣ୍ଡ ବି ଦେବା ଦରକାର, ଯାହାଫଳରେ ସେ କ'ଣ ଷ୍ଟାର୍ଟିଂ ପଏଣ୍ଟ ମୋଟିଭେଟ୍ ହେଇଯିବ, ଆରେ ମାଡ଼ ଖାଇଥିଲି, ତେଣୁ ପାଠ କରିବା ପାଇଁ ସିଏ ମୋଟିଭେଟ୍ ହେଇପାରିବ। ତାପରେ ଦେଖ, ଦୀର୍ଘ ମିଆଦୀ କୃତିତ୍ୱର ସୂଚନା। ଏଇଟା ଟିକେ ଭଲକି ବୁଝିବ। ଦୀର୍ଘ ମିଆଦୀ କୃତିତ୍ୱର ସୂଚନା ଅର୍ଥ କ'ଣ? ଦୀର୍ଘମିଆଦୀ କୃତିତ୍ୱ କ'ଣ? ଯଦି ଏବେ ସାଇନ୍ସ କରିବୁ ତାହେଲେ ଡକ୍ଟର ହେଇପାରିବୁ, ବୁଝିହେଲା? ଦୀର୍ଘ ଦିନ ପରେ ସେଇଟା ପ୍ରାପ୍ତି ହେବ। ତେଣୁ ପ୍ରତି ସ୍ତର ବା ସୋପାନ ଯେଉଁ ଆମେ କ'ଣ ରହିଛି ଆମର, ଆମେ ଚାଲିଯିବା ସିଧାସଳଖ ତ ଡାକ୍ତର ହେଇପାରିବାନି ନା, ସେଥିପାଇଁ ଆମକୁ ପାଠ ସବୁ ଆଗୁଆ ପଢ଼ିବାକୁ ହେବ, ଆଗୁଆ ଶିକ୍ଷା ଗ୍ରହଣ କରିବା ପାଇଁ ପଡ଼ିବ। ଦୀର୍ଘମିଆଦୀ କୃତିତ୍ୱର ଅର୍ଥ ହେଉଛି ବର୍ତ୍ତମାନ ଠାରୁ ପ୍ରସ୍ତୁତି କରିବା। କାହିଁକି ନା ଦୀର୍ଘ ଦିନର ବ୍ୟବଧାନ ପରେ ଆମେ ତାକୁ ପ୍ରାପ୍ତି କରିବା। ଯେମିତି +2 ସାଇନ୍ସ କରିବ, +3 ସାଇନ୍ସ କରିବ, ତାପରେ କରିସାରିଲା ପରେ ତାପରେ ଡାକ୍ତର ପାଇଁ ତୁମେ ପୁଣି MBBS କରିବ। ତେଣୁ ଏଇଟା ହେଉଛି ଦୀର୍ଘମିଆଦୀ। ଏଇ ଯେ +2 ସାଇନ୍ସ କଲ, ତାପରେ ଡାକ୍ତର ହେବା ପର୍ଯ୍ୟନ୍ତ ଦୀର୍ଘ ସମୟର ବ୍ୟବଧାନ ରହିଛି, କିନ୍ତୁ ଲକ୍ଷ୍ୟ ତୁମର କ'ଣ ସ୍ଥିର ରହିଲା? ଦୀର୍ଘମିଆଦୀ କୃତିତ୍ୱର ସୂଚନା। ତୁମେ କେଉଁ କୃତିତ୍ୱ ଅର୍ଜନ କରିବ ବା କ'ଣ ଅର୍ଜନ କରିବ, ପାଇଗଲ, ଏଠୁ ତୁମେ ଷ୍ଟେପ୍ ଷ୍ଟେପ୍ ହେଇକି ଉପରକୁ ଯିବ, ବୁଝିହେଲା? ତାପରେ ହେଉଛି ସହ ପାଠ୍ୟକ୍ରମ କାର୍ଯ୍ୟାବଳୀର ଉପଯୁକ୍ତ ସଂଗଠନ। ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ କେଉଁଟା? ନାଚ, ଗୀତ, ସଙ୍ଗୀତ, ତାପରେ ହେଉଛି ଡ୍ରାମା, କ୍ରୀଡ଼ା, ସଙ୍ଗୀତ, ନୃତ୍ୟ, ଅଭିନୟ, ହସ୍ତକର୍ମ, ବଗିଚା କାମ, ପରିଭ୍ରମଣ, ସମାଜସେବା, ପ୍ରବନ୍ଧ, ଗଳ୍ପ, ଏସବୁ ହେଉଛି ଆମର କ'ଣ ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ। ଏସବୁ ଦ୍ୱାରା କ'ଣ ହେବ? ପ୍ରତି ପିଲାର ଯେହେତୁ ଇଣ୍ଡିଭିଜୁଆଲ୍ ଡିଫରେନ୍ସ ରହିଛି ବା ବ୍ୟକ୍ତିଗତ ପାର୍ଥକ୍ୟ ରହିଛି, ନିଜ ନିଜର ଗୁଣ, ଶକ୍ତି, ସାମର୍ଥ୍ୟ, ଆଗ୍ରହ, ରୁଚି ଅନୁଯାୟୀ ସେମାନେ କ'ଣ କରିବେ? ଶିକ୍ଷା ଗ୍ରହଣ କରିପାରିବେ ଆଉ ଅଭିପ୍ରେରିତ ମଧ୍ୟ ହେବେ, ବୁଝିହେଲା? ଧର କାହାର କ୍ରୀଡ଼ା ପାଇଁ ଆଗ୍ରହ ଅଛି, ତାକୁ କ'ଣ କ୍ରୀଡ଼ା କରାଗଲା, ତାକୁ ପୁରସ୍କାରଟା ଦିଆଗଲା, ସିଏ ସେଥିପାଇଁ ଅଭିପ୍ରେରିତ ହେବ, ଆହୁରି ଅଧିକା କରିବି। ତେଣୁ ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ ମଧ୍ୟ ରହିବା ନିହାତି ଦରକାର, ବୁଝିହେଲା? ଓକେ, ନେକ୍ସଟ ଦେଖ, ଶିକ୍ଷା କ୍ଷେତ୍ରରେ ଅଭିପ୍ରେରଣାର ଭୂମିକା। ଏ ସବୁ ପଏଣ୍ଟ ତାରି ଭିତରେ ହିଁ ରହିଛି। ଜଷ୍ଟ ମୁଁ ଗୋଟେ ବାଛିକି ଗୋଟେ ଲେଖିଲା ଭଳିଆ ଗୋଟେ ମେନସନ୍ କରିଦେଇଛି। କେତେ ଜଣ ଯଦି ନ ଜାଣିପାରିବେ, କାରଣ କୋଶ୍ଚିନ୍ରେ ଆସିଯିବ ନା, ଶିକ୍ଷା କ୍ଷେତ୍ରରେ ଅଭିପ୍ରେରଣାର ଭୂମିକା ଏମାନଙ୍କ ମଧ୍ୟରୁ କେଉଁଠି ନୁହେଁ। ତେଣୁ ମୁଁ ଏଟାକୁ ବାଛିକି ଲେଖିଛି ଜଷ୍ଟ ଜଣାଇବା ପାଇଁ। କିନ୍ତୁ ଏଇ ଯେତିକି ବି ପଏଣ୍ଟ ଅଛି ସବୁ ପୂର୍ବରୁ ଯେଉଁ ଟେକ୍ନିକ୍ସରେ ହେଲା, ଆ ବିଷୟରେ ଡିସ୍କସନ୍ ସରିଛି। ଦେଖ, ଶିକ୍ଷାର୍ଥୀର ଆଚରଣକୁ ନିୟନ୍ତ୍ରଣ କରିଥାଏ। ଯେ କ୍ଷେତ୍ରରେ ଶିକ୍ଷାର୍ଥୀ ମୋଟିଭେଟ୍ ହେଇଯିବ, ସେ କ୍ଷେତ୍ରରେ ସିଏ ଆଗକୁ ଯିବ। ଧରାଯାଉ ଜଣେ ଖେଳ ପ୍ରତି ମୋଟିଭେଟ୍ ହେଇଗଲା, ତାହେଲେ ସିଏ ଖେଳ ଦିଗରେ ହିଁ ନିଜର ଆଚରଣକୁ ଦେଖାଇବ। ଶିକ୍ଷାର୍ଥୀକୁ ଜାଗ୍ରତ ଓ ସକ୍ରିୟ କରିଦିଏ। ଅଭିପ୍ରେରଣା ଯେତେବେଳେ ମୁଁ ବୁଝେଇଥିଲି, ଅନ୍ତଃ ଅଭିପ୍ରେରଣା, ବାହ୍ୟ ଅଭିପ୍ରେରଣା। ଯେତେବେଳେ ତା ଅନ୍ତଃରୁ ସେ ଜାତ ହେଲା, ମୁଁ ଏଇଟା କରିବି, ତେଣୁ ସେ ମଷ୍ଟ କରିବ। ତେଣୁ ଶିକ୍ଷାର୍ଥୀ ସକ୍ରିୟ କିଏ କରେ? ମୋଟିଭେସନ୍। ଯିଏ ଯେଉଁ ଦିଗରେ ସକ୍ରିୟ ବା ଆଗ୍ରହ, ସେ ସେଇ ଦିଗରେ ହିଁ ଯିବ। ତେଣୁ ମୋଟିଭେସନ୍ ଶିକ୍ଷାର୍ଥୀକୁ ଜାଗ୍ରତ ଓ ସକ୍ରିୟ କରିଦିଏ। ଶିକ୍ଷାର୍ଥୀକୁ ଶିକ୍ଷଣ ପାଇଁ ପ୍ରସ୍ତୁତ କରାଏ। ଥରେ ଗୋଟେ ପିଲା ଗୋଟେ ଦିଗରେ ଯଦି ମୋଟିଭେଟେଡ଼ ହେଇଗଲା, ସେ ନିଶ୍ଚୟ ଭାବେ ସେଇ ଶିକ୍ଷାକୁ ଗ୍ରହଣ କରିବ ବା ସେ ଶିକ୍ଷଣ କରିବ। ଶିକ୍ଷାର୍ଥୀକୁ ଶିକ୍ଷଣ ପାଇଁ ତେଣୁ ପ୍ରସ୍ତୁତ କରାଏ କିଏ? ମୋଟିଭେସନ୍। ଶିକ୍ଷାର୍ଥୀର ଲକ୍ଷ୍ୟ ହାସଲରେ ସାହାଯ୍ୟ କରେ। ଯେତେବେଳେ ମୋଟିଭେସନାଲ୍ ଚକ୍ର ପଢ଼େଇଥିଲି, ମୋଟିଭେସନ୍ ଚକ୍ର, ମୋଟିଭେସନ୍ ସାଇକେଲ, ସେଠି କୁହାଯାଇଥିଲା ଲକ୍ଷ୍ୟ କେମିତି ହେବ। ଆଗେ ଉଦ୍ଦେଶ୍ୟ, ତାପରେ ଡ୍ରାଇଭ୍, ତାପରେ ଗୋଲ୍ ଓରିଏଣ୍ଟେଡ଼୍ ବିହେଭିଅର୍। ଗୋଲ୍ ପଢ଼ା ହେଇଥିଲା। ତେଣୁ ଯେତେବେଳେ ଗୋଟେ ଲକ୍ଷ୍ୟ ବା ଉଦ୍ଦେଶ୍ୟ ତୁମର ମିଳିଲା, ତୁମେ ସେଇଟାକୁ ପ୍ରାପ୍ତି କରିବା ପାଇଁ ବ୍ୟବହାର ପ୍ରଦର୍ଶନ କରିବ। ଶେଷରେ ତୁମେ ଲକ୍ଷ୍ୟ ହାସଲ କରିବ ଆଉ ତାକୁ ଛାଡ଼ିଦେବ, ତା ସ୍ଥାନ ଆଉ ଜଣେ ପୂରଣ କରିବ। ତେଣୁ ସେଇଟାକୁ କୁହାଯାଇଥିଲା ମୋଟିଭେସନ୍ ନା ସାଇକେଲ। ବୁଝିଗଲ? ତାପରେ ଶିକ୍ଷାର୍ଥୀର ବ୍ୟକ୍ତିତ୍ୱରେ ବିକାଶ କରିଥାଏ, ଶିକ୍ଷାର୍ଥୀକୁ ସୃଜନଶୀଳ କରେ, ଶିକ୍ଷାର୍ଥୀକୁ ଧ୍ୟାନ କେନ୍ଦ୍ରୀକରଣ କରେ। କିଏ ଯେଉଁ ଯିଏ ଯେଉଁ ଦିଗରେ ମୋଟିଭେସନ୍ ହେଇଯିବ, ତା ଧ୍ୟାନ ସେହି ଦିଗରେ ହିଁ କେନ୍ଦ୍ରୀଭୂତ ହେଇଯିବ। Okay, thank you for watching. Like, share and subscribe.